ଆଜି ଗୋଟେ ଏମିତି କଥା କହିବି, ଆଗରୁ ତତେ ଏ କଥାଟା କେବେ କହିବା ପାଇଁ ଚାହୁଁନଥିଲି। ତତେ ଯଦି ଏ କଥା ନ କହି ମୁଁ ମରିଗଲି, ତାହେଲେ କେବେ ବି ମୋ ଆତ୍ମାକୁ ଶାନ୍ତି ମିଳିବ।
ମତେ 7 ଲକ୍ଷ ଟଙ୍କା ଦରକାର। 7 ଦିନ ସମୟ ଦେଲି, ନେଇକି ପହଞ୍ଚିବ।
ନହେଲେ କ'ଣ କରିବ?
ପୋଲିସକି କହିଦେବି ତୁ ସେ ପିଲାକୁ ମାରିଛୁ ବୋଲି।
ଆରେ ଏ ତୁ ପଳା, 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 ପଳା ରେ, ପଳା, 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 ପଳା ରେ। ଆ ଆ ଆ ଆ।
7 ଲକ୍ଷ ଦବୁନି ନା?
ଆଚ୍ଛା, ତାପରେ କଟା ବିହାରୀ ଧରା ପଡ଼ିଲା କେମିତି?
ନା, ମୁଁ ଯୋଉ ଜାଗାରେ ଥିଲି ସେଇଠୁ ଖସି ପଳାଇ ଆସିଲି। ତାପରେ ମୁଁ ନିଜେ ଯାଇକି ପୋଲିସକୁ ଇନଫର୍ମ କରଲାମ ଯେ କାଟା ବିହାରୀ ମର୍ଡର କରିছে। ପୋଲିସ ତାକୁ ଧରେ, ପୋଲିସ ଥାନାয় ହାଜତରେ ଭର୍ତ୍ତି କରି ତାପରେ କୋର୍ଟ ଫରୱାର୍ଡ କରିଦେଲ। ତାପରେ କୋର୍ଟରେ ଅର୍ଡର ଆସିଲା ସେ ମର୍ଡର, ତାପରେ ଜେଲ ଗଲ ଆଉ କଣ।
ଓ, ସେଥିଲାଗି ଆପଣ ମାଙ୍କ ଆତ୍ମା କଟା ବିହାରୀକି ଖୋଜି ବୁଲୁଛି।
ଇଏ আমরা ଟିକେ ମାର୍କେଟରେ কাজ আছে, আমি ପରିବାପତ୍ର କିଣବ ତ, ଆମେ ପରେ ଗল্প করবো। হ্যাঁ, আসি আসি। তুমি কে গো? দরওয়াজাটা খুলে ঝট করে চলে আসলে, কলিং বেলটা চিপেনি?
ଆଜ୍ଞା, ଶୁଭକାନ୍ତ ସରକାର ଏ ଘରେ ରହୁଛନ୍ତି କି?
আরে বাবা, তোমার কাজ কি আছে বলুন তো।
କାମ ଅଛି ଆଜ୍ଞା, ତାଙ୍କ ସହିତ ଟିକେ ଅର୍ଜେଣ୍ଟ କଥା ଅଛି।
ଆପଣ କୋଉଠୁ ଆସିଲେ?
ମୁଁ ବହୁତ ଦୂରରୁ ଆସିଛି ଆଜ୍ଞା।
ଶୁଭକାନ୍ତ ସରକାର ସାଙ୍ଗରେ ଆଚ୍ଛା।
ଆଜ୍ଞା।
আমি হলো শুভকান্ত সরকার, এই বাড়ির মালিক।
ନମସ୍କାର, ନମସ୍କାର ଆଜ୍ଞା। ଆପଣଙ୍କ ଘର ଠିକଣା ବହୁତ କଷ୍ଟରେ ଖୋଜି ଖୋଜି ପାଇଲି ଆଜ୍ଞା।
যে কাজটা আমার কাছে কি তাই তো বলুন না।
ନିଅନ୍ତୁ ଆଜ୍ଞା।
এইটা কি? আমি কাই নেবো?
ଏଥିରେ ଆପଣଙ୍କ ଆଈଙ୍କର ଅସ୍ଥି ଅଛି।
হ্যাঁ? মোর আই অভিরূপার অস্থি?
ମୁଁ ଜାଣିଛି ବାବୁ, ଆପଣଙ୍କ ଆଈ ବିଷୟରେ ଆପଣ କିଛି ଜାଣିନଥିବେ, ଆପଣଙ୍କ ଅଜା ମଧ୍ୟ କିଛି କହିନଥିବେ।
ନା।
ହେଲେ ମୁଁ ଜାଣିଛି।
ও, আপনি কি কি জানি বলুন।
ତମ ଅଜା ଯେତେବେଳେ କଲିକତାରେ ରହୁଥିଲେ, ତମ ଅଜା ବିକ୍ରମ ସରକାର ତମ ଆଈ ଅଭିରୂପାକୁ ଭଲ ପାଇ ବସିଲେ।
ବିକ୍ରମ ବାବୁ,
ମୁଁ ଜାଣିଥିଲି ଅଭିରୂପା, ତମେ ନିଶ୍ଚୟ ଏଠିକି ଆସିବ, ଆଉ ତମ ଉପରେ ମୋର ସେତିକି ବିଶ୍ୱାସ ଆଉ ଭରସା ଅଛି। ତମେ ଆସିକି ମୋ ମନରେ ଯେଉଁ ଖୁସି ଭରି ଦେଇଛ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ।
କାଲି ରାତିରେ ମୁଁ ଆପଣଙ୍କ କଥା ଭାବି ଭାବି ବିଲକୁଲ ବି ଶୋଇପାରିଲିନି। ମୋତେ ଜମାରୁ ବି ନିଦ ହେଲା ନାହିଁ। କିନ୍ତୁ ଆଜି ସକାଳେ କେମିତି କେଜାଣେ ମୋ ମନ ପରିବର୍ତ୍ତନ ହେଲା, ମୁଁ ନିଜେ ବି ଜାଣିନି। ସେଥିପାଇଁ ମୁଁ ଚାଲି ଆସିଲି।
ମୋ ପ୍ରତି ତମ ମନରେ ଯଦି ସେତିକି ଭଲ ପାଇବା ନଥାନ୍ତା, ତାହେଲେ ତମେ କ'ଣ ଏଠିକି ମୋତେ ଦେଖା କରିବା ପାଇଁ ଆସିଥାନ୍ତ?
ହଁ, ଆପଣଙ୍କ ପ୍ରତି ମୋ ମନରେ ଭଲ ପାଇବା କେଉଁଠି ନା କେଉଁଠି ନିଶ୍ଚୟ ଥିଲା, ସେଥିପାଇଁ ତ ଚାଲି ଆସିଲି। କିନ୍ତୁ ଅତୀତ କଥା ମୁଁ ଏବେ ବି ଭୁଲି ପାରୁନି। କାହିଁକି କେଜାଣେ ଏବେ ବି ମୋ ମନରେ ବାରମ୍ବାର ସେଇ କଥା ଚାଲି ଆସୁଛି। ମୋତେ ବହୁତ ଡର ଲାଗୁଛି।
ତମେ ଆଉ ସେ ଅତୀତ କଥା ଭାବନି, ଯାହା ତ ହବାର ଥିଲା ସେ ହେଇଯାଇଛି। ସେ କଥାକୁ ଭାବିକି ଆଉ ଲାଭ କ'ଣ ଅଛି?
ହଁ, ଭାବିକି ତ କିଛି ଲାଭ ନାହିଁ, କିନ୍ତୁ ଡର ଲାଗୁଛି ପୁଣି ମୋର କିଛି କ୍ଷତି ନ ହେଇଯାଉ।
ଅଭିରୂପା, ମୁଁ ତୁମକୁ କଥା ଦେଉଛି, ମୋ ଠାରୁ ତମେ କେବେ ବି ଧୋକା ପାଇବନି।
ସେ ବିଶ୍ୱାସ ତ ଅଛି ମୋର, ହେଲେ
ତମେ ଆଉ ମୋତେ କିଛି କୁହନି, ତମ ମୁହଁରୁ ଆଉ ମୁଁ କିଛି ଶୁଣିବା ପାଇଁ ଚାହେଁନି। ଆଚ୍ଛା, ମୁଁ ତମକୁ ଗୋଟେ କଥା ପଚାରିବି, ତମେ ମୋତେ ହଁ କି ନାଁରେ ଉତ୍ତର ଦେବ।
ହଁ, ପଚାରନ୍ତୁ।
ତମେ ମୋତେ ସତରେ ଭଲ ପାଅ କି ନା?
ଯଦି ଭଲ ପାଇବା ନଥାନ୍ତା ତାହେଲେ ମୁଁ ଏଠିକି ଆସିନଥାନ୍ତି।
ତାହେଲେ ମୋତେ ତୁମେ ଥରେ କହିପାରିବ I love you? କୁହ ଅଭିରୂପା, ଥରେ ଟିକେ ମୋତେ I love you କୁହ।
ଆପଣ କହିଦେଲେ କ'ଣ ମୋ ମନରୁ I love you ବାହାରିଯିବ?
ତା ବି ସତ କଥା। ଠିକ୍ ଅଛି, ତମର ଯେଉଁଦିନ ମନେ ହେବ ମୋତେ କହିବ। ତମକୁ ମୋ ତରଫରୁ କେବେ ବି ବାଧ୍ୟ କରିବିନି।
ଏହି ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।